ଆଠଗଡ଼କୁ ଜିଲ୍ଲା କରିବା ଦାବି ନେଇ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଆଠଗଡ଼ ବନ୍ଦ ଧାରଣା ବା ଆଠଗଡ଼ ବନ୍ଦ ଚାଲୁ ରହିବ। ସକାଳଠାରୁ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗି ସାରିଲାଣି ଆଠଗଡ଼ ଚାନ୍ଦବାଲି ଛକଠାରେ। ବିଶେଷ କରି ସମସ୍ତ ଟ୍ରକ୍, ଛୋଟ ମଟର, ବଡ଼ ଗୁଡ଼ିକ ଗାଡ଼ି ଗୁଡ଼ିକ, ଯାନ ଗୁଡ଼ିକ ସବୁ ବନ୍ଦ କରିଦିଆଯାଇଛି। ଚାନ୍ଦବାଲି ଛକର ଇଏ ହେଉଛି ଅବସ୍ଥା। ଦେଖନ୍ତୁ, ସିଧାସଳଖ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ପିକେଟିଂ ଆରମ୍ଭ ହୋଇଛି। ସିଧାସଳଖ ଆପଣ ଦେଖୁଛନ୍ତି।
আমার ଦାବି ଆଠଗଡ଼ ଜିଲ୍ଲା আমার ଦାବି, আমার ଦାବି ଆଠଗଡ଼ ଜିଲ୍ଲା আমার ଦାବି, ଆଠଗଡ଼ ଜିଲ୍ଲା আমার ଦାବି।
আমার ଦାବି ସରକାର ତୁମେ ମାନି ନିଅ। আমার ଦାବି ସରକାର ତୁମେ ମାନି ନିଅ। ଆରେ, ଆଠଗଡ଼କୁ ଜିଲ୍ଲା କରିବ ଆମର ଦାବି। ଆଠଗଡ଼କୁ ଜିଲ୍ଲା କରିବ ଆମର ଦାବି। আমার ଦାବି ସରକାର ତୁମେ ମାନି ନିଅ। আমার ଦାବି ସରକାର ତୁମେ ମାନି ନିଅ।
ଇଏ ହେଉଛି ଆଠଗଡ଼ ଚାନ୍ଦବାଲି ସହରର ଦୃଶ୍ୟ। ଦେଖନ୍ତୁ, ସିଧାସଳଖ ଏଠି ଗାଡ଼ି ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ସକାଳ 6ଟା ଠାରୁ ଅଟକା ଯାଇଛି। ବର୍ତ୍ତମାନ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ସମ୍ପୂର୍ଣ୍ଣ ଅଟକା ଯାଇଛି ଏବଂ ପିକେଟିଂ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ପୁରା ପିକେଟିଂ ଚାଲୁ ରହିଛି। ଚାନ୍ଦବାଲି ଛକର ଇଏ ହେଉଛି ଅବସ୍ଥା। ଏଠି ଦେଖନ୍ତୁ ସିଧାସଳଖ ଚିତ୍ର, ସମସ୍ତ ଗାଡ଼ି ଗୁଡ଼ିକୁ ଅଟକା ଯାଇଛି। ଯେହେତୁ ଆଠଗଡ଼ ଜିଲ୍ଲା ବନ୍ଦ କରାଯାଇଛି, ଆଜି 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ଦେଇଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଦେଖନ୍ତୁ, ଆଠଗଡ଼ର ସହର ଭିତରେ ଯେଉଁ ଯାଇଛି ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ସ୍କୁଲ କଲେଜ ବନ୍ଦ କରିବା ପାଇଁ ମଧ୍ୟ ପିକେଟିଂ କରିବା ଆରମ୍ଭ କରିଛନ୍ତି। ବିଶେଷ କରି ଚାନ୍ଦବାଲି ଛକରେ ସମସ୍ତ ଗାଡ଼ି ଗୁଡ଼ିକୁ ବନ୍ଦ କରାଯାଇଛି। ପ୍ରାୟ ଆଠଗଡ଼ ସହର ଆଜି 12 ଘଣ୍ଟିଆ ବନ୍ଦ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।